ବିଜେପି ନେତାଙ୍କ ଗିରଫ ଦାବିରେ ବିଜେଡିର ପ୍ରତିବାଦ ଶୋଭାଯାତ୍ରା। ଚଳିତ ମାସ 17 ତାରିଖରେ ବିଜେପିର ଘୁମୁସର ସାଂଗଠନିକ ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ନିର୍ଦ୍ଦେଶରେ ଯୁବମୋର୍ଚ୍ଚା ସଭାପତି ଦୀପକ କୁମାର ପ୍ରଧାନ ତାଙ୍କର କେତେକ ଭଡ଼ାଟିଆ ଗୁଣ୍ଡାକୁ ନେଇ ବିଜେଡିର ସକ୍ରିୟ କର୍ମୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଓ ନଗର ସଭାପତି କେ ତ୍ରିଲୋଚନ ଦୋରାଙ୍କୁ ଆକ୍ରମଣ କରିଥିବା ନେଇ ବୁଗୁଡ଼ା ଥାନାରେ ପୃଥକ ପୃଥକ ଭାବେ ଦୁଇଟି ମାମଲା ରୁଜୁ କରିଥିଲେ। କୌଣସି ଅଭିଯୁକ୍ତ ଗିରଫ ହୋଇନାହାନ୍ତି। ତେବେ ଉକ୍ତ ଆକ୍ରମଣ ଘଟଣା ଅଭିଯୁକ୍ତକୁ ଗିରଫ ଦାବିରେ ଆଜି ବିଜେଡି ପକ୍ଷରୁ ହଜାର ହଜାର ମହିଳା ଓ ପୁରୁଷଙ୍କୁ ନେଇ ଏକ ବିଶାଳ ପ୍ରତିବାଦ ଶୋଭାଯାତ୍ରା ବାହାର କରାଯାଇଥିଲା।
ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଆରେ ଦଲାଲ ବିଜେପି ନେତା, ତମ ଅପପ୍ରଚାର ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ପଲସରା ବୁଗୁଡ଼ାରେ ବିକାଶରେ ବାଧକ ସାଜିଥିବା ବିଜେପି ନେତା ହାୟ ହାୟ! ତମମାନଙ୍କର ମିଥ୍ୟା ଅପପ୍ରଚାର ଜନତାଙ୍କୁ ଅଛପା ନାହିଁ, ଅଛପା ନାହିଁ, ଅଛପା ନାହିଁ। 4 ବର୍ଷ ହେଲା ଜନସାଧାରଣଙ୍କ ସୁଖ ଦୁଃଖରେ କେତେ ଭାଗିଦାର ଅଛ? ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଭାରତୀୟ ଜନତା ପାର୍ଟିର ଗୁଣ୍ଡା ରାଜ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ବିଜେପିର ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ down, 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 down. ଭାରତୀୟ ଜନତା ପାର୍ଟିର ଘୁମୁସର ଯୁବ ମୋର୍ଚ୍ଚା ସଭାପତି ଦୀପକ କୁମାର ପ୍ରଧାନଙ୍କୁ ଗିରଫ କରିବା ଆମର ଦାବି, ଆମର ଦାବି, ଆମର ଦାବି। ଶାନ୍ତିପୂର୍ଣ୍ଣ ସହର ବୁଗୁଡ଼ାରେ ତମ ଗୁଣ୍ଡାରାଜ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆରେ ତମେ ସିଜନ ନେତା, ବର୍ଷା ଯୁଆଡ଼େ ସିଆଡ଼େ ଛତା, ସିଆଡ଼େ ଛତା, ସିଆଡ଼େ ଛତା। ସ୍ୱାଭିମାନୀ ବୁଗୁଡ଼ା ପୋଲସରା ମାଟିରେ ତମ ସିଜନ ରାଜନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆରେ ଅଲାଜୁକ ବିଜେପି ନେତା, ତମେ 4 ବର୍ଷ ହେଲା ଥିଲ କୋଉଠି? ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଆରେ ଦଲାଲ ବିଜେପି ନେତା, ତମ ଅପପ୍ରଚାର ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ପଲସରା ବୁଗୁଡ଼ାରେ ବିକାଶରେ ବାଧକ ସାଜିଥିବା ବିଜେପି ନେତା ହାୟ ହାୟ! ତମମାନଙ୍କର ମିଥ୍ୟା ଅପପ୍ରଚାର ଜନତାଙ୍କୁ ଅଛପା ନାହିଁ, ଅଛପା ନାହିଁ, ଅଛପା ନାହିଁ। 4 ବର୍ଷ ହେଲା ଜନସାଧାରଣଙ୍କ ସୁଖ ଦୁଃଖରେ କେତେ ଭାଗିଦାର ଅଛ? ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ।
ଉକ୍ତ ଶୋଭାଯାତ୍ରା ବୁଗୁଡ଼ା ବ୍ଲକ ଛକରୁ ବାହାରି କରି ଥାନାରେ ପହଞ୍ଚିଥିଲା। ଆକ୍ରମଣ ଘଟଣାର ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଭଞ୍ଜନଗର ଏସ୍ଡିପିଓ ବିଶ୍ୱାମିତ୍ର ହରପାଲଙ୍କୁ ପ୍ରଦାନ କରାଯାଇଥିଲା। ବୁଗୁଡ଼ା ନଗର ବିଜେଡି ସଭାପତି କେ ତ୍ରିଲୋଚନ ଦୋରା ଓ ବ୍ଲକ ସଭାପତି ଇ ମଦନ ଗୋପାଳ ଦୋରାଙ୍କ ନେତୃତ୍ୱରେ ଆୟୋଜିତ ଉକ୍ତ ଶୋଭାଯାତ୍ରାରେ ବ୍ଲକ ଅଧ୍ୟକ୍ଷା କେ ପ୍ରିୟଦର୍ଶିନୀ ଆଚାରୀ, ଉପାଧ୍ୟକ୍ଷ ମାନସ ରଞ୍ଜନ ପ୍ରଧାନ ସମେତ ସହସ୍ର ଦଳୀୟ କର୍ମୀ ଓ କର୍ମକର୍ତ୍ତା ସାମିଲ ହୋଇଥିଲେ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ କେ ପ୍ରିୟଦର୍ଶିନୀ ଆଚାରୀ, ବୁଗୁଡ଼ା ବ୍ଲକ ଚେୟାରପର୍ସନ।
ମ୍ୟାଡ଼ାମ, କ'ଣ
ଜାଣିଥିବେ ଆମର ବିଜେଡ଼ି ଜନତା ଦଳ କେତିକି ଡିସିପ୍ଲିନ୍ ଆଉ କେତିକି ଶାନ୍ତିରେ ଆସିଲେ। ସେମାନେ ଅପୋଜିଟ୍ ବିଜେପି ଲୋକ ଯେତିକି ସେମାନେ ଗୁଣ୍ଡାଗର୍ଦି ଯେଉଁ ଦେଖେଇଥିଲେ, ପୁରା ମିନ୍ସ ଭାଇଲେନ୍ସ କରୁଛନ୍ତି, ତ ଆମେ ନନ୍ ଭାଇଲେନ୍ସରେ ବି ଆମେ ବହୁତ ଡିସିପ୍ଲିନ୍ ମେଣ୍ଟେନ୍ କରିକି ଆସିକି ଆମେ ଏଫଆଇଆର୍ ଦେଲୁ କି ଆମର ବିଜେପି ଲୋକକୁ ଯେଉଁ ଆମର ବିଜେଡ଼ି ପିଲାମାନଙ୍କୁ ଯେଉଁ ବାଡ଼େଇଲେ କି ଗୁଣ୍ଡାଗର୍ଦି ଦେଖେଇଲେ, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଆରେଷ୍ଟ କରିବେ। ଆମ ପୋଲିସକୁ ମୁଁ କହିଛି, ମୁଁ ତାଙ୍କୁ କହି ସାର୍ ଏସ୍ଡିପିଓ ସାର୍ ଭେଟିଲୁ। ଭେଟିକି ଆମେ ତାଙ୍କୁ କହିଦେଇଛୁ ନ୍ୟାୟକୁ ଆମକୁ ନ୍ୟାୟ ଦେବେ ବୋଲି କହିଛୁ। ଆପଣ ଜାଣିଥିବେ ଯେମିତି ଯଦି କିଛି ଆକ୍ସନ୍ ନ ନେଲେ, କିଛି ଯଦି ନ ନେଲେ, ସେଇଟା ଆପଣ ଅଟୋମେଟିକଲି ରେଜଲ୍ଟ ଜାଣିଦେବେ କି ଏବେ ଦେଖନ୍ତୁ, ଯଦି ଡିସିପ୍ଲିନରେ ଆମେ ମେଣ୍ଟେନ୍ କରିକି ଆମେ ନନ୍ ଭାଇଲେନ୍ସରେ ଆସିକି ଆମେ ଯଦି ଆମେ ସବୁ ମେଣ୍ଟେନ୍ କରିକି ଶାନ୍ତିରେ ଆସିକି ଆମେ ଯଦି ଏଫଆଇଆର୍ ଦେଇଛୁ, ସେଇଟା ଯଦି ତାଙ୍କେ ଆପ୍ରୁଭାଲ୍ କରିକି ଯଦି ଡିସିଜନ୍ ନେଇକି ତାଙ୍କୁ ଆରେଷ୍ଟ କରିଦେଲେ ବହୁତ ଭଲ, ଶାନ୍ତିରେ ଚାଲିବ। ଆଉ ଆଗକୁ ଗଲା ବର୍ଷ ଆମର ଯେମିତି ଅନରେବଲ୍ ମିନିଷ୍ଟର ଶ୍ରୀକାନ୍ତ ସାହୁଜୀ ଯେମିତି ସେମାନେ ମେଣ୍ଟେନ୍ କରିକି ବହୁତ ଶାନ୍ତିରେ ଆମର ଉନ୍ନତି ହେଇଛି, ଆଉ ଆଗକୁ ବି ଉନ୍ନତି ହେବ। ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଆମର ବ୍ଲକକୁ ଉନ୍ନତି କେମିତି ହେବ, ଆମର କନଷ୍ଟିଟ୍ୟୁଏନ୍ସିକୁ, ମୁଁ ସେଇଟା ହିଁ କହୁଛି। ଧନ୍ୟବାଦ।
କେ ତ୍ରିଲୋଚନ ନଗର ସଭାପତି, ବିଜୁ ଜନତା ଦଳ। ଭାରତୀୟ ଜନତା ପାର୍ଟିର ଗୁଣ୍ଡାରାଜ ବିରୁଦ୍ଧରେ ଆଜି ଆମେ ବୁଗୁଡ଼ା ବ୍ଲକ ଏବଂ ଏନ୍ଏସିରୁ 10,000 ଶାନ୍ତିପୂର୍ଣ୍ଣ ଭାବେ ଆସି ବୁଗୁଡ଼ା ଥାନାରେ ଆମେ ଆମର ପ୍ରତିବାଦ କରୁଛୁ। ମୁଖ୍ୟ ମୋଟୋ ହେଲା ଘୁମୁସର ଜିଲ୍ଲା ବିଜେପିର ସାଙ୍ଗଠନିକ ସଭାପତି ଏବଂ ଯୁବ ମୋର୍ଚ୍ଚା ସଭାପତି ଗୋକୁଳାନନ୍ଦ ମଲ୍ଲିକ, ଦୀପକ କୁମାର ପ୍ରଧାନଙ୍କୁ ଗିରଫ କରିବା ଆମର ଦାବି। ଆମେ ଆଜି ଲିଖିତ ଭାବେ ଆମେ ମେମୋରାଣ୍ଡମ୍ ଦେଇଛୁ ବୁଗୁଡ଼ା ଥାନାରେ ଏସ୍ଡିପିଓ ସାର୍ଙ୍କୁ ଏବଂ ଏସ୍ଡିପିଓ ସାର୍ ବି ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ତଦନ୍ତ ଚାଲିଛି। ଷ୍ଟେପ୍ର ବିଜେଡ଼ିର କର୍ମୀ ଆମର ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଆସୁଥିବା ବେଳେ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ ଏବଂ ସେ ଖବର ପାଇ ମୁଁ ଏବଂ ମୋର ସହଯୋଗୀମାନଙ୍କୁ ନେଇ ସେଠି ଆଗେ ଗଲାବେଳେ ସେଠି ମୋତେ ମଧ୍ୟ ଆକ୍ରମଣ କଲେ ଏବଂ ମୋର ସହଯୋଗୀମାନଙ୍କୁ ମଧ୍ୟ ଆକ୍ରମଣ କଲେ। ତାର ପ୍ରତିବାଦରେ ଆମେ ଆଜି ଥାନାକୁ ଆସିଛୁ। ପରବର୍ତ୍ତୀ ପଦକ୍ଷେପ, ଯଦି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ଆମେ ସମସ୍ତେ ମିଳିତ ଭାବେ ପୁଣି ଏଗେନ୍ ଆମେ ଆସିକି ଆଗାମୀ ଆରକ୍ଷୀ ନିରୀକ୍ଷକ ଆମର ଗଞ୍ଜାମ ଜିଲ୍ଲାପାଳଙ୍କ ପାଖକୁ ଯିବୁ। କାହିଁକି କାର୍ଯ୍ୟାନୁଷ୍ଠାନ ହେଇନି, ସେଇଟା ତ ଆମେ କହିପାରିବୁନୁ, ସେଇଟା ପୋଲିସ ପ୍ରଶାସନ ତାର ଉତ୍ତର ଦେବ।
ଆମେ ଆମର ଦାବି ଆଜି ଜଣାଇଛୁ।
ରବୀନ୍ଦ୍ର କୁମାର ପଣ୍ଡା, ସରକାରୀ ଓକିଲ। ଦେଖନ୍ତୁ, ବୁଗୁଡ଼ା ଗୋଟେ ଶାନ୍ତିପ୍ରିୟ ଅଞ୍ଚଳ, ଆପଣମାନେ ସମସ୍ତେ ଜାଣିଛନ୍ତି। ଗତ 17/4/2023 ତାରିଖ ଦିନ ବିଜୁ ଜନତା ଦଳ ତରଫରୁ ପ୍ରବାଦ ପୁରୁଷ ବିଜୁବାବୁଙ୍କର ତିରୋଧାନ ଦିବସ ପାଳନ କରୁଥିବା ସମୟରେ ହଠାତ୍ ନଗର ବିଜୁ ଜନତା ଦଳ ସଭାପତି କେ ତ୍ରିଲୋଚନ ଦରାଙ୍କୁ ଫୋନ୍ ମାଧ୍ୟମରେ ଖବର ଆସିଲା ଯେ ବୁଗୁଡ଼ା ସନ୍ତୋଷୀମା ମନ୍ଦିର ପାଖରେ ଘୋଡ଼ାପଲାଣ ଗ୍ରାମର ଦୀପକ କୁମାର ପ୍ରଧାନ କେତେଜଣ ଭଡ଼ାଟିଆ ଗୁଣ୍ଡାକୁ ଆଣି ଆମର ବୁଗୁଡ଼ା ଅଞ୍ଚଳର ଜଣେ ବିଜୁ ଜନତା ଦଳର ସକ୍ରିୟ କର୍ମୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ସେ ଖବର ପାଇ ସାଙ୍ଗେ ସାଙ୍ଗେ ନଗର ସଭାପତି କେ ତ୍ରିଲୋଚନ ଦରା ତାଙ୍କର ସହଯୋଗୀଙ୍କ ସହ ଘଟଣାସ୍ଥଳରେ ପହଞ୍ଚିବା ସମୟରେ ଦୀପକ କୁମାର ପ୍ରଧାନ ଏବଂ ତାଙ୍କର ଭଡ଼ାଟିଆ ଗୁଣ୍ଡାମାନେ ମିଳିତ ଭାବେ ପୁନର୍ବାର ଆମର ନଗର ବିଜୁ ଜନତା ଦଳ ସଭାପତି କେ ତ୍ରିଲୋଚନକୁ ଆକ୍ରମଣ କଲେ। ଏ ସଂକ୍ରାନ୍ତରେ ଆମେ ପୃଥକ ପୃଥକ ଦୁଇ ଗୋଟି 256/23 ଓ 258/23 ଦୁଇଟି ଏଫଆଇଆର୍ ବୁଗୁଡ଼ା ଥାନାରେ ଦାୟର କରିଅଛୁ। ଆମର ଦାବି ହେଲା ଯେ ବୁଗୁଡ଼ା ପରି ଶାନ୍ତିପ୍ରିୟ ଅଞ୍ଚଳରେ ବାହାରୁ ଗୁଣ୍ଡାମାନଙ୍କୁ ଆଣି ଏଇ ଯେଉଁ ଗୁଣ୍ଡାରାଜ ବିଜେପି ଦଳ କରୁଛି, ତାର ପ୍ରତିବାଦରେ ଆଜି ଆମେ 7000ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର କର୍ମୀମାନଙ୍କୁ ନେଇ ଆଜି ଆମେ ବୁଗୁଡ଼ା ଥାନାରେ ପହଞ୍ଚି ପୋଲିସ ପ୍ରଶାସନକୁ ଦାବିପତ୍ର ପ୍ରଦାନ କଲୁ ଏସ୍ପିଙ୍କ ପାଖରେ ଯେ ଯେଉଁ 256, 258ରେ ଯେଉଁ ମୁଦଲାମାନେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ, ନଚେତ୍ ଆଗାମୀ ଦିନରେ ବିଜୁ ଜନତା ଦଳ ତା ଉପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବାଧ୍ୟ ହେବ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।